ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ କ୍ଷେତ୍ର ପ୍ରାତକାଳର ସିଧା ପ୍ରସାରଣ ଆପଣମାନେ ପବିତ୍ର ଶ୍ରୀକ୍ଷେତ୍ର ଧାମ ସିଂହଦ୍ୱାରରୁ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ। ଅରୁଣ ସ୍ତମ୍ଭ ଭଗବାନଙ୍କର ଧର୍ମଦ୍ୱାର ଏବଂ ପୁଣ୍ୟକ୍ଷେତ୍ର ନୀଳାଚଳ ଏ ଅପୂର୍ବ ଦୃଶ୍ୟ ଦେଖିବା ସହିତ ପତିତ ପାବନଙ୍କର ପ୍ରାତକାଳ ଦର୍ଶନ କରିବା ମାତ୍ରେ ମନୁଷ୍ୟକୁ ଗୋଟିଏ ଆତ୍ମଶାନ୍ତି ନିଶ୍ଚୟ ଆସିଥାଏ, ଯାହା ଆପଣମାନେ ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ତା ମଧ୍ୟ ଅନୁଭବ କରୁଛନ୍ତି। ଆଜି ସେଭଳି ଭାବରେ ଯାହାକି ବାରଟି ହେଉଛି ଶନିବାର, ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ଅବକାଶ ପରେ ଦୃଶ୍ୟ ହେଉଛି ଗୋଟିଏ ପ୍ରଭୁ କଳାବର୍ଣ୍ଣର ଘୋଡ଼ଟିଏ ଲାଗି, କାରଣ ଏବେ ଘୋଡ଼ ଲାଗି ତ ଚାଲିଛି ଦୀର୍ଘ ଦିବସ ପର୍ଯ୍ୟନ୍ତମ, ଯାହା ମାର୍ଗଶିର ମାସ ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପୂର୍ଣ୍ଣ ଘୋଡ଼ ଲାଗି ହେଇଥାଏ। ତେଣୁ ପତିତ ପାବନ ଭଗବାନ ମଧ୍ୟ ଠିକ୍ ସେଇ ଘୋଡ଼ ଲାଗିରେ ମଧ୍ୟ ଅଛନ୍ତି। ସେଥିପାଇଁ ଗୋଟିଏ ଆନନ୍ଦର ବାତାବରଣ ଚାରିଆଡ଼େ। ଏ ମହାନ ବ୍ୟବସ୍ଥା ଯେଉଁ ଚାରିଆଡ଼ରେ ପ୍ରଭୁଙ୍କର ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କର ମଧ୍ୟ ପ୍ରାତକାଳରୁ ଯିବା ଆସିବା ଲାଗିଛି ଏବଂ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ଏତତ୍ ବ୍ୟତୀତ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ତେବେ ଆମେ ପ୍ରାତକାଳରେ ଏବେ ପ୍ରତ୍ୟହ ଶ୍ରୀମଦ୍ ଭଗବତ ଗୀତା, କାରଣ ଗୀତା ହେଉଛନ୍ତି ଭଗବାନଙ୍କ ମୁଖ ନିଃସୃତ କଥା ବାଣୀ। ତେଣୁ ପ୍ରାତକାଳରେ ଶ୍ରୀମଦ୍ ଭଗବତ ଗୀତାର ଯେକୌଣସି ପାଦକୁ ଯଦି ଆମେ ଆବୃତ୍ତି କରିବା, ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ପତିତ ପାବନଙ୍କର ନୀଳଚକ୍ରଙ୍କର ଦର୍ଶନ ବି କରୁଛନ୍ତି। କାରଣ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କେଣେ ଯାଏ, ଇଏ କି ଲୀଳା ଖେଳା। ନୀଳଚକ୍ର ଉପରେ ପଞ୍ଚୁ ପଡ଼ିଗଲେ, ଅର୍ଥାତ ଆଖି ପଡ଼ିଗଲେ, ପଥଶ୍ରମ କୁଆଡ଼େ ଚାଲିଯାଏ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଦର୍ଶନ କରୁ କରୁ ନୀଳଚକ୍ରରେ ଯଦି ପଞ୍ଚୁ ପଡ଼ିଗଲା, ନିଶ୍ଚିତ ଭାବରେ ଦୁଃଖ ହରଣ ହେଇଯାଏ। କାରଣ ମହାପ୍ରଭୁ ପବିତ୍ର ପାବନ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ସେଥିପାଇଁ ଏ ମାନବୀୟ ଲୀଳା ମଧ୍ୟରେ ନୀଳଚକ୍ର ଏ ଜୀବନର ଉଦ୍ଧାର କରିଥାଏ। କାରଣ ସେ ତାଙ୍କର ଯୋଡ଼ିଏ କାର୍ଯ୍ୟ ଅଛି, ମୁଖ୍ୟତଃ ଅନେକ କାର୍ଯ୍ୟ ମଧ୍ୟରେ ଯୋଡ଼ିଏ କାର୍ଯ୍ୟ। ଭଗବାନଙ୍କର ଯେହେତୁ ହେଉଛନ୍ତି ଦିବ୍ୟ ଚକ୍ର, ସିଏ ସେ ହେଉଛନ୍ତି, ତାଙ୍କର କାର୍ଯ୍ୟ ହେଲା ଆଶୀର୍ବାଦ କରିବା, ଚକ୍ର ଆଢ଼ୁଆଳ କରି ରଖିବା, ଆଉ ମଧ୍ୟ ହେଉଛନ୍ତି ଦୁଷ୍କୃତକୁ ନାଶ କରିବା। ତେବେ ଯାହା ହେଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ପବିତ୍ର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଏବଂ ଦ୍ୱାଦଶ ଶ୍ଲୋକ, ଯାହାକୁ 12 ନମ୍ବର ଶ୍ଲୋକ ଆମେ କହିବା, ନିଶ୍ଚିତ ଭାବରେ ସେଇ ଶ୍ଲୋକ ଆବୃତ୍ତି କରିବା। କୁହାଯାଇଛି, ନତ୍ୱେବାହಂ ଜାତୁ ନାଶଂ ନ ତ୍ୱଂ ନେମେ ଜନାଧିପାହାಂ ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତ ପରଂ। ଆହା, ଭଗବାନଙ୍କର ଇଏ ହେଉଛନ୍ତି ଭଗବାନଙ୍କର ମୁଖ ନିଃସୃତ କଥା। କାରଣ ୟାର ଗୋଟିଏ ଶ୍ଲୋକ ପୂର୍ବରୁ ଭଗବାନ କହୁଛନ୍ତି, ତେଣୁ ସେଇଠାରୁ କହି ଆସିଲେଣି, ହେ ଅର୍ଜୁନ, ଏମିତି ବିଭ୍ରାନ୍ତି ମନକୁ ପୋଛିଦିଅ। ଜଗତ ଅନାଦି କାଳରୁ ରହିଆସିଛି, ତେଣୁ ଉତ୍ପନ୍ନ ହେବା ମାନେ ନଷ୍ଟ ହେବା ୟା ସ୍ୱଭାବ। ଅତଏବ ଶୋକ କାହିଁକି? କାରଣ ଆପଣମାନେ ଦେଖିବେ, ଯାହା ସୃଷ୍ଟିରେ ତିଆରି ହୁଏ ତାର ମଧ୍ୟ ବିନାଶ ଅଛି। ତେଣୁ ସେଥିପାଇଁ ଯେଉଁ ଚିନ୍ତା ତୁମେ ଆଦୌ କରିବା ଅନୁଚିତ, ତୁମେ ତାହା ହିଁ କରିବାରେ ଲାଗିଛ। କେବଳ ସେତିକି ନୁହଁ, ଓଲଟା ମୋତେ ନୀତି କଥା କହି ଉପଦେଶ ଦେବାରେ ଲାଗିଛ। ତେଣୁ ହେ ଅର୍ଜୁନ, ଯିଏ ପ୍ରକୃତରେ ବିବେକୀ ସେ ଜନ୍ମ ନୁହଁ କି ମୃତ୍ୟୁ ନୁହଁ। ୟା ପୂର୍ବରୁ କହିଦେଇଛନ୍ତି ଭଗବାନ। ତେଣୁ ଏଇ ଶ୍ଲୋକରେ କହିଲେ ଯେ ନତ୍ୱେବାହಂ ଜାତୁ ନାଶଂ ନ ତ୍ୱଂ ନେମେ ଜନାଧିପାମ୍ ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତ ପରଂ। ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ହେଉଛନ୍ତି, ଏଇଠି ଭଗବାନ ଉବାଚ ବୋଲିକି ୟା ପୂର୍ବରୁ ରହିଛି। ସେଥିପାଇଁ ଭଗବାନ ନିଜେ କହୁଛନ୍ତି। ଭଗବାନ ଯେହେତୁ ନିଜେ କହୁଛନ୍ତି, ଏକ ହେଉଛନ୍ତି ଏଇ ଶ୍ଲୋକରେ ୟାର ଯଦି ଆମେ ଅର୍ଥଟି ଦେଖିବା, ତେବେ କୌଣସି କାଳରେ ମୁଁ ନଥିଲି, ତୁମେ ନଥିଲ, ତଥା ଏଇ ରାଜାମାନେ ଯେ ନଥିଲେ ଏକଥା ନୁହେଁ। କାରଣ ୟାର ଅର୍ଥଟି ହେଉଛି କ'ଣ? ଏମିତି କାଳ କାଳ ଧରି ଅନେକ ରାଜା ଆସିଛନ୍ତି, ମୁଁ ଆସିଛି, ତୁମେ ଆସିଛ, ଏମିତି ନଥିଲେ ବୋଲି କିଛି ପ୍ରମାଣ ନାହିଁ। ଏବଂ ଏହା ପରେ ଯେ ଆମେ ସମସ୍ତେ ରହିବା ନାହିଁ ଏକଥା ବି ନୁହଁ। ହଁ, ୟା ପରେ ଆମେ ରହିବା କି ନ ରହିବା ଏମିତି କିଛି ରହୁଛନ୍ତି ନାହିଁ, କିନ୍ତୁ ଏଇ କଥା ହେଉଛନ୍ତି ବୁଝାଉଛନ୍ତି। ଆଉ ସରଳ ଭାବରେ ଆଉ ଟିକେ ଯଦି ତାକୁ ଆମେ ସରଳକୁ ଯିବା, ତେବେ କହୁଛନ୍ତି, ହେ ଅର୍ଜୁନ ଶୁଣ, ଏ ସଂସାରରେ ମୁଁ, ତୁମେ ଓ ସମସ୍ତ ରାଜା ମହାରାଜା ସେ ସବୁବେଳେ ରହିଥିବେ କିମ୍ବା ନିଶ୍ଚୟ ଲୋପ ପାଇବେ, ଏହା ହେଉଛି ଏକ ଭ୍ରାନ୍ତ ଧାରଣା। ଏ ଦୁଇଟି ଯାକ କଥା ମଧ୍ୟରୁ କୌଣସିଟି ଠିକ୍ ନୁହଁ। କାରଣ ଜନ୍ମ ଏବଂ ମୃତ୍ୟୁ, ଉତ୍ପତ୍ତି ବିନାଶ ଯାହା ଦେଖାଯାଉଛି ତାହା ହେଉଛି ମାୟା ଯୋଗୁଁ। କାରଣ ଇଏ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ। ମାୟାଟି ଜାଗ୍ରତ ହେଇକିରି ଅଛି ବୋଲି ଏ ସବୁ ଦେଖାଯାଉଛି। ବାସ୍ତବିକ ଯାହା ମୂଳ ତତ୍ତ୍ୱ ବସ୍ତୁ ତାହା ହେଉଛି ଅବିନାଶୀ। କାରଣ ମୂଳ କାରଣ କେତେବେଳେ ବିନାଶ ହୁଏ ନାହିଁ, ସେଥିପାଇଁ ଆତ୍ମାର ବିଲୟ ନାହିଁ, କେବଳ ଶରୀରର ବିଲୟ ଥାଏ। ତେଣୁ ବାୟୁ ଦ୍ୱାରା ଜଳ ଯେତେବେଳେ ଆନ୍ଦୋଳିତ ହୋଇ ତରଙ୍ଗାକାର ଧାରଣ କରିଥାଏ, ସେତେବେଳେ କ'ଣ ତରଙ୍ଗର ଜନ୍ମ ହୋଇଥାଏ? ଯେତେବେଳେ ସେ ବାୟୁର ଆନ୍ଦୋଳନ ବନ୍ଦ ହୋଇ ଜଳ ସ୍ଥିର ଓ ଶାନ୍ତ ହୋଇ ଆସେ, ସେତେବେଳେ କ'ଣ ତରଙ୍ଗର ବିନାଶ ଘଟେ? ଏକଥା ବିଚାର କରି ଦେଖ। ତେଣୁ ଏଇ କଥା ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ଏ ଅର୍ଜୁନ, ତମେ ଏଇ ଯେଉଁ ବିଚଳିତ ହେଉଛ, ଏଥିରେ ମୋଟେ ବିଚଳିତ ହୁଅ ନାହିଁ। ତେଣୁ ଇଏ ଆଗରୁ ଏମିତି କେତେ ବାର ଆସିଥିବ, କେତେ ବାର ଯାଇଥିବ, ପୁଣି ଆସିଲା, ପୁଣି ଯିବ, ଆଉ ଆଗନ୍ତୁକକୁ ଆସିବ କି ନ ଆସିବ, ଏ କଥା ସହିତ ଶୋଚନା କରିବାର କିଛି ନାହିଁ। ତେଣୁ ବିଶେଷ ଭାବରେ ମୁଁ ଯାହା କହୁଛି ତାକୁ ଧ୍ୟାନ ଦିଅ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଇଠି କହି ଚାଲିଛନ୍ତି। ତେଣୁ ଆମେ ଆଜି ଏଇ ସ୍ଥାନରେ ଶ୍ରୀମଦ୍ ଭଗବତ ଗୀତାର ଏଇ ଶ୍ଲୋକକୁ ଆଉ ଥରେ ଆବୃତ୍ତି କରି ରଖିବା। କାରଣ ନତ୍ୱେବାହಂ ଜାତୁ ନାସಂ ନ ତ୍ୱಂ ନେମେ ଜନାଧିପାಂ ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତ ପରମ। ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ହଉ ପଛେ, କାରଣ ଅଧିକ କିନ୍ତୁ ନ ଦୋଷାହା, ଅଧିକ ପଢ଼ିଲେ ତ ଭଲ କଥା। ଯଦି ଗୋଟିଏ ଶ୍ଲୋକ ବି ଆମେ ଆବୃତ୍ତି କରିବା ଶ୍ରୀମଦ୍ ଭଗବତ ଗୀତାର, ତେବେ ଆମର ମଧ୍ୟ କଲ୍ୟାଣ ହେବ। ସେଥିପାଇଁ ହେଉଛନ୍ତି ସଦାସର୍ବଦା ଆମେ ଭଗବାନ ଶ୍ରୀ ଶ୍ରୀ ଚରଣାଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଗୀତା ଗୋଟିଏ ଏଭଳି ଗ୍ରନ୍ଥ ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକ ହିଁ ରହିଛି। ଯାହା ହଉ, ଆମେ ଆଜି ଗୀତାର କଥାକୁ ଏଇଠି ରଖି ଆଜି ଆମର କଥା କାର୍ଯ୍ୟକ୍ରମକୁ ଯିବା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ପ୍ରାତକାଳ ସମୟ, ସେ ପାଖରେ ପତିତପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। କାରଣ ମହାପ୍ରଭୁ ସୁନ୍ଦର ସୁନ୍ଦର ବେଶ ଯାହାଙ୍କର ହେଉଛନ୍ତି ପୁଷ୍ପମାଲ୍ୟକୁ ଗ୍ରହଣ କଲେଣି ପ୍ରଭୁ। ତେଣୁ ପୁଷ୍ପ, ଯାହାକୁ ପୁଷ୍ପ ଶୃଙ୍ଗାର ଆମେ କହିପାରିବା, କାରଣ ବେଶ ଭିତରେ ଭଗବାନଙ୍କର ଅନେକ ପ୍ରକାର ଶୃଙ୍ଗାର ଅଛି। ତେବେ ଶ୍ରୀମଦ୍ ଭାଗବତୀ କଥା ମଧ୍ୟ ଆଲୋଚନାକୁ ଯିବା, ଯାହାକି ଗଙ୍ଗା କୂଳରେ ଧ୍ରୁବ ଯାଇ ପହଞ୍ଚିଛନ୍ତି ତପସ୍ୟା କରିବାକୁ। ତେଣୁ ଏ ଭାଗବତୀ କଥା, ତେଣୁ ସେ କଥାକୁ ମଧ୍ୟ ଆମେ ଯିବା। ତେବେ ପୂର୍ବ ଅଧ୍ୟାୟରେ ଯାହାକି ଆମେ ମଧ୍ୟ ଆଲୋଚନା କରିଥିଲେ ଅନେକ କଥା, କାରଣ ନାରଦଙ୍କ ସହିତ ଧ୍ରୁବଙ୍କ ସାକ୍ଷାତ ହେଇ ସେ ମଧୁ ବନ କୁ ମଧ୍ୟ ପ୍ରେରଣ କରିଥିଲେ ଏବଂ ମଧୁବନରେ ଧ୍ରୁବଙ୍କର ତପସ୍ୟା, ମଧୁବନଙ୍କର ଧ୍ରୁବଙ୍କର ତପସ୍ୟା ପରେ ଏବେ ଗଙ୍ଗା କୂଳରେ ଧ୍ରୁବ ପହଞ୍ଚିଛନ୍ତି। ତେଣୁ ଗଙ୍ଗା କୂଳରେ ଯେହେତୁ ଧ୍ରୁବ ପହଞ୍ଚିଛନ୍ତି, ଗଙ୍ଗା କୂଳରେ ମଧ୍ୟ ଧ୍ରୁବଙ୍କର ସେ ତପସ୍ୟା କରିବେ। ତେଣୁ ସେଥିପାଇଁ ବିଶେଷ ଭାବରେ ଆପଣମାନେ ଦେଖିବେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଗଙ୍ଗା କୂଳ ଧ୍ରୁବଙ୍କର ତପସ୍ୟାର ଯେଉଁ କଥା, ଧ୍ରୁବ ବାଳକ ଅବସ୍ଥାରେ ଯମୁନା ତଟକୁ ଯାଇଥିଲେ, ଏବେ ବୃଦ୍ଧାବସ୍ଥାରେ ଗଙ୍ଗା ତଟକୁ ଗଲେ। କାରଣ ଯମୁନା ତଟକୁ ବାଳକ ଅବସ୍ଥାରେ ଯାଇଛନ୍ତି, ଏବେ ବୃଦ୍ଧାବସ୍ଥାରେ ଗଙ୍ଗା ତଟକୁ ଗଲେ। ତେଣୁ ଗଙ୍ଗା ମୃତ୍ୟୁକୁ ସୁଧାରି ଦିଏ। ଭାଗବତ କଥା ପ୍ରେମର ସହିତ ଶ୍ରବଣ କଲେ ଜୀବନ ସଫଳ ହେବ। ଗଙ୍ଗା କୂଳରେ ବସି ଧ୍ରୁବ ଭଜନ କୀର୍ତ୍ତନ କଲେ, କାରଣ ଗଙ୍ଗା ହେଉଛନ୍ତି ପବିତ୍ର। ଗୀତା, ଗଙ୍ଗା, ଗାୟତ୍ରୀ ଇଏ ହେଉଛନ୍ତି ଆମର ସନାତନ ଧର୍ମ ସଂସ୍କୃତିର ଯିଏକି ନାଁକୁ ଧଇଲେ ମଧ୍ୟ ପବିତ୍ର ମନୁଷ୍ୟ ହୁଏ। ଗଙ୍ଗା କଳକଳ ନାଦରେ ବହି ଯାଉଥାନ୍ତି। ଗଙ୍ଗାଙ୍କ ପ୍ରବାହ ନିନାଦରେ ଧ୍ରୁବଙ୍କର ଧ୍ୟାନ ଭାଙ୍ଗିଗଲା। କାରଣ ଧ୍ରୁବ ଧ୍ୟାନ କରିବାକୁ ଯେହେତୁ ଯାଇଛନ୍ତି, ତପସ୍ୟା କରିବେ, ଆଉ ଗଙ୍ଗାଙ୍କର ଯେଉଁ କଳକଳ ନାଦରେ ସେ ଆସୁଥାନ୍ତି, ତାଙ୍କର ଧ୍ୟାନ ଭାଙ୍ଗିଲା। ଗଙ୍ଗା ପ୍ରକଟ ହେଲେ। ଧ୍ରୁବ କହିଲେ, ହେ ମାତ, ତୁମର କଳକଳ ନାଦ ମୋ ଧ୍ୟାନରେ ବିକ୍ଷେପ ସୃଷ୍ଟି କରୁଛି। ଧ୍ରୁବ କହିଲେ, ମା, ଆପଣଙ୍କର ଏଇ ଯେଉଁ କଳକଳ ନାଦ ଚାଲିଛି, ଏଥିରେ ମୋର ଟିକେ ବିଭ୍ରାନ୍ତି ହେଉଛି, ବିଚ୍ୟୁତି ହେଉଛି। ଗଙ୍ଗା ଧ୍ରୁବଙ୍କୁ କହିଲେ, ତୁ ଶାନ୍ତିରେ ଧ୍ୟାନ କର, ମୁଁ ଏବେ ଶାନ୍ତ ହୋଇଯାଉଛି। ଆଉ ଗଙ୍ଗା ମଧ୍ୟ ଧ୍ରୁବଙ୍କର କଥାକୁ ରକ୍ଷା କରି କହିଲେ, ମୁଁ ଶାନ୍ତ ହୋଇଯାଉଛି ଏବଂ ତୁ ମଧ୍ୟ ହେଉଛନ୍ତି ଶାନ୍ତରେ ଧ୍ୟାନ କର। ଧ୍ରୁବ ସେଠାରେ ରହି ଧ୍ୟାନ କଲେ। ଏବେ ମଧ୍ୟ ଋଷିକେଶ ସମୀପସ୍ଥ ଧ୍ରୁବାଶ୍ରମ ପାଖରେ ଆପଣମାନେ ଦେଖିବେ, ଋଷିକେଶ ପାଖରେ ଧ୍ରୁବଙ୍କର ଆଶ୍ରମ ରହିଛି। ସେ ପାଖରେ ଗଙ୍ଗା ଶାନ୍ତି ରହିଛନ୍ତି, କାରଣ ଗଙ୍ଗା ଅତୀବ ଶାନ୍ତ ପରିବେଶ ମଧ୍ୟରେ ପ୍ରବାହିତ ହୁଅନ୍ତି। ସେଠି ଥରେ ବିମାନଟିଏ ଆସିଲା ଧ୍ରୁବଙ୍କୁ ନେବା ପାଇଁ। ଧ୍ରୁବ ଚିନ୍ତା କଲେ, ମୁଁ ଗଙ୍ଗା ତଟରେ ରହି ସତସଙ୍ଗ, ଭଜନ, ଧ୍ୟାନ ଆଦିରୁ ଯେଉଁ ଆନନ୍ଦ ପାଉଛି, ସେଇ ଆନନ୍ଦ ବୈକୁଣ୍ଠରେ ମିଳିବ ନାହିଁ। ତେଣୁ ସେ ବିମାନଟିକି ଯେତେବେଳେ ଆସି ପହଞ୍ଚିଲା, ଧ୍ରୁବ ଗଙ୍ଗାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଅନ୍ତିମ ସ୍ନାନ କରିବାକୁ ଗଲେ ଏବଂ ବେଦନାରେ ତାଙ୍କର ହୃଦୟ ପୂର୍ଣ୍ଣ ହୋଇଗଲା। ଏହି ସମୟରେ ଗଙ୍ଗା ପ୍ରକଟ ହେଲେ, କାରଣ ଗଙ୍ଗା ମଧ୍ୟ ସେ ସମୟରେ ବି ପ୍ରକଟ ହୋଇଛନ୍ତି। ଆପଣମାନେ ଜାଣନ୍ତି, ଏବେ ହେଉଛନ୍ତି ଏହା ପୂର୍ବରୁ ମଧ୍ୟ ଆମେ ଯାହାକି ଧ୍ରୁବ ଯେତେବେଳେ ସ୍ୱତନ୍ତ୍ର ଭାବରେ ମଧୁବନରେ ତପସ୍ୟା କରିଛନ୍ତି, ସେତେବେଳେ ହେଉଛନ୍ତି ମଧୁବନରେ ତପସ୍ୟା କଲାବେଳେ ମଧ୍ୟ ସେ ପ୍ରଗାଢ଼ ତପସ୍ୟା ବି କରିଛନ୍ତି। ତେଣୁ ଭଗବାନଙ୍କୁ ତା ପୂର୍ବରୁ ମଧ୍ୟ ସମର୍ପିତ ବି ହେଇଛନ୍ତି। ତେଣୁ ଏ ଆତ୍ମା ହେଉଛନ୍ତି, ସେ ଜାଣିଛନ୍ତି ଯେ ଆତ୍ମା ହେଉଛନ୍ତି କେତେବେଳେ ବିନାଶ ହୁଏ ନାହିଁ। ଯିଏ ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼େ, ଜଗତ ତା ପଛରେ ଧାଏଁ। କାରଣ ଆଜି ଆମେ ଜଗତ ପଛରେ ଧାଇଁଛେ, କିନ୍ତୁ ଯିଏ ହେଉଛନ୍ତି ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ିବ, ଧ୍ରୁବଙ୍କର ଈଶ୍ୱରଙ୍କ ସହିତ ସମ୍ବନ୍ଧ ହେଇଗଲା ଧ୍ୟାନରେ। ତେଣୁ ସେ ତା ପୂର୍ବରୁ ଜାଣିଛନ୍ତି, ପରମାତ୍ମା ଯାହାକୁ ଆପଣାର କରି ନିଅନ୍ତି, ତାକୁ ଶତ୍ରୁ ମଧ୍ୟ ବନ୍ଦନା କରେ। ଆପଣମାନେ ଦେଖିବେ, ହେଉଛନ୍ତି ପରମାତ୍ମା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀକୃଷ୍ଣ, ରାମ, ଯେଉଁ ଆମର ଦେବତା, ଯିଏ ଦେବତାଙ୍କର ସାନ୍ନିଧ୍ୟ ଲାଭ କରି ସଦାସର୍ବଦା ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତି, ତେବେ ପରମାତ୍ମା ଯାହାକୁ ଆପଣାର କରିନିଅନ୍ତି, ପରମାତ୍ମା ଯାହାକୁ ଆପଣାର କରିନେବେ, ତାକୁ ଶତ୍ରୁ ମଧ୍ୟ ବନ୍ଦନା କରେ। କାରଣ ଶତ୍ରୁ ଯଦି ଆସିବ, ସେ ମଧ୍ୟ ହେଉଛନ୍ତି ବନ୍ଦନା କରିବ। ଇଏ ହେଉଛନ୍ତି ଭଗବାନଙ୍କ କୃପା। ହଁ, ଭଗବାନଙ୍କ କୃପା ହେଲେ ଏହା ହିଁ ହୁଏ। ଉତ୍ତାନପାଦ ଯିଏ ଧ୍ରୁବଙ୍କୁ ଅପମାନିତ କରିଥିଲେ, ସେ ଆଜି ତାଙ୍କୁ ସ୍ୱାଗତ କରିଛନ୍ତି। 5 ବର୍ଷର ପୁଅ ଭଗବାନଙ୍କୁ ଦର୍ଶନ କଲା, ଅଥଚ ମୁଁ ସୁରୁଚି ମାୟାରେ ପଡ଼ି ଏତେ ବଡ଼ ବର୍ଷ ପରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରୁନାହିଁ। କାରଣ ଧ୍ରୁବଙ୍କର ଗୋଟିଏ ଭାଇ ଉତ୍ତାନପାଦ, ଯିଏକି ସୁରୁଚିଙ୍କର ପୁଅ, ସିଏ ମଧ୍ୟ ଆସି ଧ୍ରୁବଙ୍କୁ ଯାହାକି ସମ୍ମାନ କରିଛନ୍ତି। ଏହାର ଅର୍ଥ ହେଉଛି, ଏଇଥିପାଇଁ କୁହାଯାଇଛି ଯେ ଭଗବାନ ଯାହାକୁ କୃପା କରିବେ, ଶତ୍ରୁ ମଧ୍ୟ ଆସିକିରି ତାଙ୍କୁ ବନ୍ଦନା କରିବ। ତେଣୁ ରାଜାଙ୍କ ଆଖିରେ ଆନନ୍ଦାଶ୍ରୁ, କାହିଁ କାହିଁ ମୋର ଧ୍ରୁବ। ରାଜା ସେ ପାଖରେ ଦେଖୁଛନ୍ତି ଯେ ମୋ ଧ୍ରୁବ କୁଆଡ଼େ ଗଲା, କାହିଁ ମୋ ଧ୍ରୁବ। ସେ ତାଙ୍କର ଆନନ୍ଦର ଅଶ୍ରୁ ଏବଂ ବିଶେଷ ଭାବରେ ହେଉଛନ୍ତି ଆପଣଙ୍କୁ ବନ୍ଦନା କରୁଛନ୍ତି। ରାଜା ଧ୍ରୁବଙ୍କୁ ଆଲିଙ୍ଗନ କରି ମନେ ମନେ କରୁଛନ୍ତି, ବନ୍ଦନା କରୁଛନ୍ତି। ତେବେ ମୁଁ ହେଉଛି ବିଶେଷ ଭାବରେ ଏଭଳି ମୋର ଅବସ୍ଥା। ତେବେ କଥାଟା ହେଉଛନ୍ତି କ'ଣ, ମୁଁ ମଧ୍ୟ ଧ୍ରୁବକୁ ଠିକ୍ ଜାଣିପାରିଲି ନାହିଁ, କାରଣ ଧ୍ରୁବ ସେଠି ମାଙ୍କର ପ୍ରେରଣାରେ ଯାଇଛନ୍ତି ତପସ୍ୟା କରିବାକୁ। ତେବେ ଯାହା ହଉ, ଗଙ୍ଗା କୂଳରେ ଯେତେବେଳେ ହେଉଛନ୍ତି ଗଙ୍ଗା, ଗଙ୍ଗା ଏଥିପାଇଁ ପବିତ୍ର ଆମେ ସଦା ସର୍ବଦା ଜାଣିଛେ। ଗଙ୍ଗା କୂଳରେ ଯେଉଁ ଅନେକ ଋଷିମାନେ ମଧ୍ୟ ତପସ୍ୟା କରିଛନ୍ତି। ଭାରତ ବର୍ଷର ପ୍ରଖ୍ୟାତ ତୀର୍ଥ ନଦୀ ହେଉଛନ୍ତି ଗଙ୍ଗା।
ତେଣୁ ଗଙ୍ଗା ସଦା ସର୍ବଦା ପବିତ୍ର, ସେଥିପାଇଁ ଗଙ୍ଗା ଜଳ ମଧ୍ୟ ପବିତ୍ର କରିଥାଏ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆମେ ଗଙ୍ଗା ଜଳ ଟିକେ ଯଦି ପକାଇଦେବା ତାହେଲେ ସବୁ ପବିତ୍ର ହେଇଯାଏ। ସେ ଗଙ୍ଗା ପୁଣି କିଏ? ସେ ନା ବିଷ୍ଣୁଙ୍କର ପାଦରୁ ବାହାରିଛନ୍ତି। ହଁ, ଇଏ ବି ହେଉଛନ୍ତି ପାଦର ନଖ କଣରେ ଗଙ୍ଗା ବୋଲି କୁହାଯାଇଛି। ତେଣୁ ଯାହାଙ୍କର ପାଦ ପଦ୍ମକୁ ଗଙ୍ଗା ମଧ୍ୟ ହେଉଛନ୍ତି ପ୍ରାର୍ଥନା କରୁଛନ୍ତି, ଧୋଉଛନ୍ତି, ମୁଖ ତାଙ୍କର ସେଇ ପାଦ ନିଃସୃତ ଗଙ୍ଗା। ତେଣୁ ଧ୍ରୁବ ସେଇ ଗଙ୍ଗା କୂଳରେ ତାଙ୍କର ସିଦ୍ଧି ସାଧନା ସିଦ୍ଧ ବି ହେଇଛି। ଏବଂ ଧ୍ରୁବ କହିଲେ, କାରଣ ଧ୍ରୁବ ଏଇଠି ବୈକୁଣ୍ଠକୁ ଗମନ କରୁଛନ୍ତି, ଧ୍ରୁବ କହିଲେ ମୁଁ ଏବେ ଆପଣଙ୍କୁ ଛାଡ଼ି ବୈକୁଣ୍ଠକୁ ଯିବି। ତେଣୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ଗଙ୍ଗାଙ୍କୁ। ଗଙ୍ଗାଙ୍କୁ ପ୍ରଣିପାତ କରି, କିନ୍ତୁ ଆମର ଆପଣଙ୍କ ତଟରେ ଯେଉଁ ସୁଖ ପାଉଥିଲି ସେ ସୁଖ କ'ଣ ମୁଁ ବୈକୁଣ୍ଠରେ ପାଇବି? କାରଣ ଆପଣମାନେ ଦେଖିବେ ବୈକୁଣ୍ଠରେ ଧ୍ରୁବ କହୁଛନ୍ତି ମୁଁ ଯଦି ବିମାନ ଆସିଲାଣି ମୋତେ ନେବା ପାଇଁ ହେଉଛନ୍ତି ମୁଁ ବୈକୁଣ୍ଠକୁ ଯିବି, ତେବେ ଏଇ ଯେଉଁ ସୁଖ ଆପଣଙ୍କ ତଟରେ ପାଉଥିଲି, ଶାନ୍ତିରେ ମୁଁ ଭଗବାନଙ୍କୁ ଧ୍ୟାନ କରୁଥିଲି, ଏ ସୁଖ ଆଉ କେବେ ପାଇବିନି, ଗଙ୍ଗାଙ୍କୁ କହୁଛନ୍ତି ଧ୍ରୁବ। ଏବଂ ଗଙ୍ଗା କହିଲେ ମୁଁ ବି ବୈକୁଣ୍ଠରେ ଅଛି। ଏଇଠି ଧ୍ରୁବ ଆହୁରି ଆଶ୍ଚର୍ଯ୍ୟ ହେଲେ, କାରଣ ଗଙ୍ଗା କହୁଛନ୍ତି ଧ୍ରୁବଙ୍କୁ, କହିଲେ ମୁଁ ବି ବୈକୁଣ୍ଠରେ ଅଛି, ଏ ମୋର ଭୌତିକ ସ୍ୱରୂପ, କିନ୍ତୁ ବୈକୁଣ୍ଠରେ ମୁଁ ଆଧିଭୌତିକ ସ୍ୱରୂପରେ ରହିଛି। ଗଙ୍ଗା ଏଠି ଧ୍ରୁବଙ୍କୁ କହିଲେ ଯେ ମୁଁ ଆଧିଭୌତିକ ସ୍ୱରୂପରେ ରହିଛି। ତେବେ ଯାହା ହଉ, ଆମେ ଆଜି ବି ମଧ୍ୟ ସେଇ ଭଗବତୀ ମା ବାଟମଙ୍ଗଳାଙ୍କ ମନ୍ଦିର ର ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଦେବୀ ବାଟମଙ୍ଗଳାଙ୍କର ସେଇ ଶୀର୍ଷ ସ୍ଥାନ ମନ୍ଦିରର ଚୂଡ଼ା ଦେଶରେ ବାନା ମଧ୍ୟ ଦେଖାଯାଉଛି। ଉର୍ଦ୍ଧ୍ୱ ଦେଶରେ କଳସ ବାନା ମନ୍ଦିର, ସୁନ୍ଦର ମନ୍ଦିରଟିଏ, ତୋରଣ ଉପରେ ଭଗବତୀ ଦୁର୍ଗାଙ୍କର ମଧ୍ୟ ସେଠି ଦେଖାଯାଉଛନ୍ତି ଗୋଟିଏ ସ୍ୱରୂପ। ଆଉ ଗୋଟିଏ ପଟରେ ଚତୁର୍ଦ୍ଧା ମୂର୍ତ୍ତି, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମଧ୍ୟ ସ୍ୱରୂପ ଦେଖାଯାଉଛି ତୋରଣ ଦେଶରେ। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ମଧ୍ୟ ପହଞ୍ଚିଛନ୍ତି। ବାଟମଙ୍ଗଳାରେ ଯେହେତୁ ଦେବୀମାନଙ୍କର ଏଠି ଗୋଟିଏ ସ୍ୱତନ୍ତ୍ର ସ୍ଥାନ, କାରଣ ଦେବୀ ପ୍ରମୁଖ ଦେବୀ ଦ୍ୱାର ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ରର ଅନ୍ତର ପ୍ରଦେଶକୁ ଆସିବା ପାଇଁ ମାର୍ଗଦର୍ଶିନୀ ଭଗବତୀ ମା ବାଟ ମଙ୍ଗଳା ଅନତି ଦୂରରେ ବସି ପ୍ରତ୍ୟେକ ଭକ୍ତକୁ କଲ୍ୟାଣ କରନ୍ତି। ଶ୍ରୀକ୍ଷେତ୍ରକୁ ଆସିବା ଭକ୍ତଟିଏ ବାଟମଙ୍ଗଳାଙ୍କ ପାଖରେ ପ୍ରାର୍ଥନା ବି କରେ ଯେ ମା, ଯାହା ହଉ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ଡୋରି ଲାଗିଲା, ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ତେଣୁ ବାଟମଙ୍ଗଳାରେ ଭକ୍ତମାନେ ଆସି ମାଆଙ୍କୁ ଟିକେ ପ୍ରାର୍ଥନା କରନ୍ତି। ଯଦି ଚ କୌଣସି ଭକ୍ତ ତାଙ୍କର କୌଣସି କାରଣବଶତଃ ସମୟ ଅଭାବ ଥାଏ କି କ'ଣ, ତଥାପି ମଧ୍ୟ ମନ ଭିତରେ ହେଉଛନ୍ତି ମାଆଙ୍କୁ ସେଠି ପ୍ରଣିପାତ କରି ସେ ଅତିକ୍ରମ କରନ୍ତି, ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଭାବରେ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ହେଲାଣି, ଅତୀବ ଚମତ୍କାର ବେଶ ପ୍ରଭୁ ହେଉଛନ୍ତି ହେଇଛନ୍ତି, ଗୁଣା ଝୁମ୍ପା ଠାରୁ ଆରମ୍ଭ କରି ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ଏ ବେଶରେ ଦର୍ଶନ ଦେଉଛନ୍ତି। ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ ମାତ୍ରକେ ଗୋଟିଏ ହେଉଛନ୍ତି ବାସ୍ତବରେ ପତିତ ପାବନଙ୍କ ଦର୍ଶନ କଲେ ଆମର ଯାହା କୁହାଯାଇଛି ପାପ ନଷ୍ଟ ହେଇଯାଏ, ପାପ ବିନଷ୍ଟ ହେଇଯାଏ। କାରଣ ତାଙ୍କୁ ଦର୍ଶନ ମାତ୍ରକେ ଆମେ ସବୁ ହେଉଛନ୍ତି ପାପୀ, ଭଗବାନ ହେଉଛନ୍ତି ପାପ ହାରକ, ସେ ପାପକୁ ହରଣ କରନ୍ତି। ତେଣୁ ପାପକୁ ଯୁଗ ଯୁଗ ଧରି, ସେଥିପାଇଁ ତ କୁହାଯାଇଛି ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଳେନ୍ଦ୍ର ଚୌରಂ ଅନେକ ଜନମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ତେଣୁ ସେ ଚୌରାଗ୍ରଗଣ୍ୟ। ତେବେ ଯାହା ହେଉ, ଆମେ ପୂର୍ବ କଥାକୁ ଯଦି ଫେରିବା, ତେବେ ଧ୍ରୁବ ଯେତେବେଳେ ହେଉଛନ୍ତି ଗଙ୍ଗାଙ୍କୁ ପ୍ରଣାମ କଲେ, ସମସ୍ତଙ୍କୁ ବନ୍ଦନା କରି ଧ୍ରୁବ ବୈକୁଣ୍ଠକୁ ଗଲେ। ଧ୍ରୁବ ବିନୟ ମୂର୍ତ୍ତି, ଯିଏକି ମୃତ୍ୟୁ ଧ୍ରୁବଙ୍କ ପାଖରେ ମଥନତ କଲା। ଧ୍ରୁବ ମୃତ୍ୟୁ ମସ୍ତକରେ ଗୋଟିଏ ପାଦ ଓ ବିମାନରେ ଗୋଟିଏ ପାଦ ରଖିଲେ। ତାପରେ ସେ ବିମାନରେ ବସି ଭଗବାନଙ୍କ ଧାମକୁ ଗଲେ। ତେଣୁ ବିମାନ ଦେଖିଲା ଗଗନେ ପୂର୍ଣ୍ଣିମା ସୁଧାକର ଜହ୍ନେ, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଅତି ଚମତ୍କାର ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଜେ ବିରାଜେ ଦଶ ଦିଗ ଆକାଶୁ ହେଲା ପରବେଶ, ମୁନିଜନଙ୍କ ଆଶୀର୍ବାଦ ଜୟ ମଙ୍ଗଳ ବେଦନାଦ। କାରଣ ଧ୍ରୁବଙ୍କ ପ୍ରତି ମୁନି ଋଷିମାନଙ୍କର ଯେଉଁ ଆଶୀର୍ବାଦ ଥିଲା, ଆପଣମାନେ ଦେଖିବେ ଆଶୀର୍ବାଦରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଯାଏ। ତେଣୁ ଗୁରୁ ଗୁରୁଜନ, ସିଦ୍ଧ ପୁରୁଷ, ଜ୍ଞାନୀ, ମୁନି ଋଷିଙ୍କ ଠାରୁ ଆରମ୍ଭ କରି ଯେତେବେଳେ ଆଶୀର୍ବାଦ ହେଉଛନ୍ତି ସବୁଠାରୁ ଗୋଟିଏ ଏଭଳି ରହିଛି ଆମ ସଂସ୍କୃତିରେ। ଯଦି ପ୍ରଭୁଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲା, ତାହେଲେ ପ୍ରଭୁଙ୍କର ମଧ୍ୟ କୃପା ହେଇଯିବ। ତେଣୁ ଅସାଧ୍ୟ ସାଧନ ହେଇଯାଏ। ଦେବୀ ଭଗବତୀ ମା ବାଟମଙ୍ଗଳାକୁ ଆମେ ଦେଖୁଛେ। ଏବେ ବି ମଧ୍ୟ ବାଟମଙ୍ଗଳାଙ୍କର ଯାହାକି ହେଉଛନ୍ତି ବିଭିନ୍ନ ପ୍ରକାର ପୁଷ୍ପକୁ ତାଙ୍କର ସେବକ ଯିଏକି ଲାଗି ବି କରୁଛନ୍ତି। ଯାହା ହେଉ, ଶ୍ରୀ ଶ୍ରୀ ବାଟମଙ୍ଗଳା ଦେବୀ ଯାହାଙ୍କର ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଘଣ୍ଟି ଗୁଡ଼ିକ ବି ଦେଖାଯାଉଛି, କାରଣ ଅନେକ ଦର୍ଶନାର୍ଥୀମାନେ, ମାନସିକଧାରୀମାନେ ମଧ୍ୟ ଘଣ୍ଟି ସବୁ ଦେବାଳୟମାନଙ୍କରେ ଯାଚିଥାନ୍ତି। ବାଟମଙ୍ଗଳାଙ୍କର ଏସବୁ ଯାଚେଙ୍ଗା ଘଣ୍ଟି ମଧ୍ୟ ଅଛି। ଦେବୀ ଆଜି ସୁନ୍ଦର ଭାବରେ ଦର୍ଶନ ଦେଲେଣି। ଗୋଟିଏ କଳା ଘେରଟିଏ ମଧ୍ୟ ପିନ୍ଧିଛନ୍ତି, କାରଣ ଆଜି ଶନିବାର। ଶନିବାରରେ ଦେବୀଙ୍କର ମଧ୍ୟ ଦର୍ଶନ ପ୍ରସିଦ୍ଧ ବିଶେଷ ଭାବରେ। ସେଥିପାଇଁ ଦେବୀ ବଡ଼ ସୁନ୍ଦର ଭାବରେ ମାଆଙ୍କୁ ମଧ୍ୟ ବେଶ ଚାଲିଛି, କାରଣ ଏ ପାଖରେ ପତିତ ପାବନଙ୍କର ବେଶ ସିଂହଦ୍ୱାର ଗୁମୁଟରେ, ସେ ପାଖରେ ବାଟମଙ୍ଗଳା ଦେବୀଙ୍କର ମଧ୍ୟ ବେଶ ଦୃଶ୍ୟ ହେଉଛି। ଧ୍ରୁବଙ୍କର କଥା ଯେଉଁ ଆମେ ଆଲୋଚନା କରୁଥିଲେ, ଧ୍ରୁବ ଏହି ସମୟରେ ମଧ୍ୟ ବିମାନ ପ୍ରଦକ୍ଷିଣ କରି ବିଷ୍ଣୁ ଦୂତଙ୍କୁ ନମସ୍କାରୀ ହିରଣ୍ୟମୟ ରୂପ ଧରେ ସୋତେ ଯେ ଦଶ ଦିଗପୁରେ। ତେଣୁ ଧ୍ରୁବଙ୍କର ବୈକୁଣ୍ଠ ଗମନରେ ସମସ୍ତଙ୍କୁ ଆନନ୍ଦ ଲାଗିଲା। ନାରଦ କିନ୍ତୁ ଅପ୍ରସନ୍ନ ହେଲେ। ସେ ଚିନ୍ତା କଲେ, ମୃତ୍ୟୁଦେବଙ୍କ ଶିରରେ ପାଦ ଦେଇ ମୋ ଶିଷ୍ୟ ବିମାନରେ ବସି ବୈକୁଣ୍ଠ ଗଲା, ଅଥଚ ମୁଁ ଏ ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ଘୁରି ବୁଲୁଛି। ନାରଦ ଶେଷରେ ଚିନ୍ତା କଲେ, କହିଲେ ଆରେ ମୋର ଶିଷ୍ୟ, କାରଣ ଯେହେତୁ ନାରଦ ଧ୍ରୁବଙ୍କୁ ହେଉଛନ୍ତି ଉପଦେଶ ଦେଇଛନ୍ତି ୟା ପୂର୍ବରୁ ସାକ୍ଷାତ କରି, ଯେତେବେଳେ ବଣକୁ ଆସିଲେ ସେ ନାରଦଙ୍କର ଉପଦେଶରେ ନାରଦ ଯେଉଁ ମାର୍ଗକୁ ଦର୍ଶନ କରେଇଲେ, ସେଇ ମାର୍ଗକୁ ଦର୍ଶନ କରି ଧ୍ରୁବ ଯାହାକି ହେଉଛନ୍ତି ସିଦ୍ଧିତ୍ୱ ପ୍ରାପ୍ତି ହେଲେ। ଏବଂ ସେଥିପାଇଁ ନାରଦ କହିଲେ, ମୋ ଶିଷ୍ୟ ବିମାନରେ ବସି ବୈକୁଣ୍ଠକୁ ଗଲା, ଅଥଚ ମୁଁ ଏ ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ଘୁରି ବୁଲୁଛି। ଧ୍ୟାନ ବିନା ପ୍ରଭୁ ଦର୍ଶନ କେବେ ଦିଅନ୍ତି ନାହିଁ, ଦର୍ଶନ ନ ଆସିଲେ ଶାନ୍ତି ମିଳେ ନାହିଁ। ତେଣୁ ଧ୍ରୁବ ସେଇ ହଉ କ'ଣ କରିଛନ୍ତି ନା ବୈକୁଣ୍ଠକୁ ଯାଇଛନ୍ତି। ନାରଦ ତାପରେ ଏଇ କଥା ଭାବିଲେ। ତେଣୁ ଏହାର ନିର୍ଯାସ କଥାଟି ହେଉଛି, ଯାହାକି ହେଉଛନ୍ତି ଏକାନ୍ତରେ ବସି ଭଗବାନଙ୍କୁ ଟିକେ ଧ୍ୟାନ କର। ହଁ, ଯେତିକି ସମୟ ମିଳୁଛି, କାରଣ ଆପଣମାନେ କହିବେ ଯେ ସମୟ ନାହିଁ। ହଁ, ସମୟ ତ ନାହିଁ, କଳିକାଳରେ ଏତେ ହେଉଛନ୍ତି କାର୍ଯ୍ୟ ବ୍ୟସ୍ତ ଭିତରେ ସମସ୍ତେ ଚାଲିଛନ୍ତି, ଯାହାକୁ ପଚାରିବ ସେ କହୁଛି ମୋତେ ସମୟ ନାହିଁ। କିନ୍ତୁ ତାରି ଭିତରେ ମଧ୍ୟ ଆମକୁ କିଛି ସମୟ ବାହାର କରିବାକୁ ପଡ଼ିବ।
କାରଣ ଯଦି ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମକୁ ସମୟ ମିଳୁଛି, ଭଗବାନଙ୍କର ଚିନ୍ତନ କରିବାକୁ ଟିକେ ସମୟ ବି ଦରକାର। ତେଣୁ ଭଗବାନଙ୍କର ଚିନ୍ତନ କେମିତି କରିବା? ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେକୌଣସି ନିଶ୍ଚଳ ସ୍ଥାନରେ ପ୍ରଭୁଙ୍କୁ ଟିକେ ଯଦି ଆମେ ଧ୍ୟାନ କରିବା, ତେବେ ନିଶ୍ଚିତ ଭାବରେ କେତେବେଳେ ନା କେତେବେଳେ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି କୃପା ହେଇଯିବ। ତେଣୁ ଏକାନ୍ତରେ ବସି ଧ୍ୟାନ କଲେ ପ୍ରଭୁଙ୍କର ହେଉଛନ୍ତି। ସେଥିପାଇଁ ଧ୍ରୁବ ହେଉଛନ୍ତି କ'ଣ କରିଛନ୍ତି ନା, ଏଭଳି ହେଉଛନ୍ତି ଭଗବାନଙ୍କର ପ୍ରିୟ ହେଇଗଲେ, ଯାହାକୁ ମୃତ୍ୟୁ ଉପରେ ପାଦ ଦେଇ ବୈକୁଣ୍ଠକୁ ପଳେଇଲେ। ଏ ସହଜ କଥା ନୁହଁ। ତେଣୁ ସେଥିପାଇଁ କୁହାଯାଇଛି, ଭଜରେ ମନ ରାମ ନାମ, ଚିନ୍ତରେ ମନ ହରିଙ୍କି, ଧ୍ରୁବ ପ୍ରହ୍ଲାଦ ଅକ୍ରୁର ଉଦ୍ଧବ ନାମ ଧରିଗଲେ ତରିକି। ତେଣୁ ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ ଏମାନେ ହେଉଛନ୍ତି ଭଗବାନଙ୍କର ନାମକୁ ସ୍ମରଣ କରି, ଭଗବାନଙ୍କୁ ଧ୍ୟାନ କରି ସେ ମଧ୍ୟ ତରି ଯାଇଛନ୍ତି। ତେଣୁ ଆଜି ବି ମଧ୍ୟ ଆମେ ତାଙ୍କ ନାଁକୁ ସ୍ମରଣ କରୁଛେ। ତେଣୁ ତାଙ୍କ ନାଁକୁ ସ୍ମରଣ କଲେ ମଧ୍ୟ ଆମର ପୁଣ୍ୟ ହେବ। ତେଣୁ ମୃତ୍ୟୁର୍ମୂର୍ଦ୍ଧ୍ନି ପଦಂ ଦତ୍ତ୍ୱା ଆରୁରୋହାଦଭୂତಂ ଗୃହମ୍, ଶ୍ରୀମଦ୍ ଭାଗବତରେ ଇଏ ଉକ୍ତିଟି ମଧ୍ୟ ରହିଛି। ଭକ୍ତ ମୃତ୍ୟୁକୁ ଭୟ କରେ ନାହିଁ, କାରଣ ଯେଉଁମାନେ ଭକ୍ତ, ଭକ୍ତ କେବେ ମୃତ୍ୟୁକୁ ଭୟ କରେ ନାହିଁ। କାରଣ ଯିଏ ଈଶ୍ୱରଙ୍କ ଶରଣରେ ଯାଏ ସେ ନିର୍ଭୟ ହୁଏ। ଯଦି ଜଣେ ଈଶ୍ୱରଙ୍କର ଶରଣାପନ୍ନ ହୋଇଯାଇଛି, ପ୍ରଭୁ ଯାହା କରିବେ, ଆମେ ହେଉଛୁ ନିମିତ୍ତ ମାତ୍ର। ଭଗବାନଙ୍କର ଇଚ୍ଛାରେ ଇଏ ସଂସାର ଚାଲିଛି, ଭଗବାନଙ୍କ କୃପାରେ ଇଏ ସଂସାର ଚାଲିଛି। ପ୍ରଭୁ ଯେତିକି ଦିନ ରଖିବା କଥା ରଖିବେ, ଯେତିକି ଦିନ ଯାହା କରିବା କଥା କରିବେ। ତେଣୁ ପ୍ରଭୁଙ୍କର ଇଚ୍ଛାରେ ସବୁ ହୁଏ। ଏଇ କଥା ନିଶ୍ଚିତ ଭାବରେ ଆମେ ଜାଣିଛେ। ସେଥିପାଇଁ ଭକ୍ତ ମୃତ୍ୟୁକୁ କେବେ ଭୟ କରେ ନାହିଁ। ଯିଏ ଈଶ୍ୱରଙ୍କ ଶରଣରେ ଯାଏ ସେ ନିର୍ଭୟ ହୁଏ। ତେଣୁ ସୁତୀକ୍ଷ୍ଣ ଋଷିମାନସରେ କହିଛନ୍ତି, ମୋର ଅଭିମାନ ବୁଦ୍ଧିଗତ ହେଉ। କେଉଁ ଅଭିମାନ? ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏଇ ଅଭିମାନ। ତେଣୁ ଅସ ଅଭିମାନ ଯାଇ ଜନି ଭୋରେ, ମେ ସେବକ ରଘୁପତି ମୋରେ। ବିଶେଷ ଭାବରେ ଯିଏ ଭଗବାନଙ୍କ ଆଶ୍ରୟ ଗ୍ରହଣ କରେ ସେ ନିର୍ଭୟ ହୋଇଯାଏ, କାରଣ ଭଗବାନଙ୍କର ଆଶ୍ରୟ ନେଲେ ନିଶ୍ଚୟ ଆମକୁ ନିର୍ଭୟ ପ୍ରାପ୍ତି ହେବ। କାଳ ତାକୁ ଭୟଭୀତ କରିପାରେ ନାହିଁ। କାଳ ତ ଭଗବାନଙ୍କ ଦୂତ, କାରଣ କାଳ କାହିଁ ତାକୁ ଭୟ କରିବ? କାଳ ତାକୁ ଭୟ କରେ ନାହିଁ କି ସେ କାଳକୁ ଭୟ କରେ ନାହିଁ। ଯେହେତୁ କାଳ ହେଉଛନ୍ତି ଭଗବାନଙ୍କ ଦୂତ, ତେଣୁ ଯିଏ ଭଗବାନଙ୍କ ଆଶ୍ରୟ ନିଏ ସେ ମଧ୍ୟ କାଳ ତା ପାଖରେ ପହଞ୍ଚିକିରି ସେ ମଧ୍ୟ ତାକୁ ହେଉଛନ୍ତି ସମ୍ମାନ ଦିଏ, ସେ ମଧ୍ୟ କାଳକୁ ସମ୍ମାନ ଦିଏ। ଏହା ହିଁ ହେଉଛନ୍ତି ଆମର ଭାରତୀୟ ସଂସ୍କୃତିର କଥା। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନଙ୍କର ଦର୍ଶନ ଆମେ କରୁଛେ। ଆଉ ଗୋଟିଏ ପଟେ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଉଛି, କାରଣ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛନ୍ତି କଲ୍ୟାଣମୟୀ। ଯେଉଁ କଲ୍ୟାଣମୟୀ ମା, ଯାହାଙ୍କର ବିଶେଷ ଭାବରେ ଦର୍ଶନ କଲେ ଏ ଜୀବନରେ ଅନେକ ପ୍ରକାର ମାର୍ଗ ସୁଗମ ହୋଇଯାଏ, କାରଣ ସେ ବାଟ ଦେଖେଇ ଦିଅନ୍ତି ବୋଲି ତାଙ୍କ ନାଁ ହେଉଛି ବାଟ ମଙ୍ଗଳା।
ମା ମୋତେ ବାଟ ଦେଖାଅ। କାରଣ ମାର୍ଗ ଯଦି ଭଗବତୀ ଦେଖେଇଲା, ତେବେ ସେ କଣ୍ଟକାକୀର୍ଣ୍ଣ ପଥ ମଧ୍ୟ ସୁଗମ ହେଇଯିବ, ଦୁର୍ଗମ ମଧ୍ୟ ସୁଗମ ହେଇଯିବ। କାରଣ ଏଥିପାଇଁ କୁହାଯାଇଛି, ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚର। ଭଗବାନ ପରମାତ୍ମାଙ୍କର ଅଧ୍ୟକ୍ଷତାରେ ପ୍ରକୃତି ଏ ସଂସାରକୁ ହେଉଛନ୍ତି ପାଳନ କରନ୍ତି। ସେଥିପାଇଁ ପ୍ରକୃତି ଯିଏକି ମା ସ୍ୱରୂପରେ ସଦାସର୍ବଦା ମାଙ୍କୁ ହେଉଛନ୍ତି, ଆପଣମାନେ ଦେଖିବେ ଶ୍ରେଷ୍ଠତ୍ୱ ଭାବରେ ପ୍ରତିପାଦିତ କରାଯାଇଛି। କାରଣ ମା ହେଉଛି, ମା ବୋଲି ଗୋଟିଏ ଯେଉଁ ଗୋଟେ ଅକ୍ଷରରେ ଗୋଟେ ଶବ୍ଦ, ଏ ଶବ୍ଦ ହେଉଛି ବ୍ୟାପକ, କାରଣ ୟାର ଅର୍ଥ ମଧ୍ୟ ଆମେ କରିପାରିବା ନାହିଁ। ସେଥିପାଇଁ ମା ବାଟ ମଙ୍ଗଳା, ଅନେକ ସ୍ଥାନରେ ଅନେକ ଦେବୀ ଅଛନ୍ତି, କାରଣ ଦେବୀଙ୍କର ନାଁ ସବୁ ବିଭିନ୍ନ ପ୍ରକାର ଅଛି। ଯେହେତୁ ଦେବୀ କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ କୁହାଯାଇଛି, ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଏ ଶ୍ଲୋକଟି ମୁଁ ପ୍ରାୟ ଆବୃତ୍ତି କରିଥାଏ ଏଥିପାଇଁ, କାରଣ ମା ହେଉଛନ୍ତି ସର୍ବସର୍ବା ଦେବୀ। ସେ ଯାହା କୃପା କରିଦେବେ ମା, ତା ହେଇଯିବ। ଯଦି ଭଗବତୀ ଟିକିଏ କରୁଣା କରିଦେଲେ ତେବେ ଅସାଧ୍ୟ ସାଧନ ହେଇଯାଏ। ଏଥିପାଇଁ ମାଙ୍କର ହେଉଛନ୍ତି ଇଚ୍ଛାରେ ଭଗବାନ ଇଏ ସଂସାରର ପ୍ରତ୍ୟେକ କାର୍ଯ୍ୟ କରନ୍ତି। ତେଣୁ ଆଜି ଯେଉଁ ଭାଗବତୀ କଥା ବି ଆମେ ଆଲୋଚନା କରୁଥିଲେ, ସେ ମାଙ୍କର ପ୍ରେରଣାରେ, ମାଙ୍କର ଇଚ୍ଛାରେ, ମାଙ୍କର ପ୍ରେରଣାରେ ଯାହାକି ଏ ଅପୂର୍ବ ପ୍ରକାରର ଯେଉଁ ବ୍ୟବସ୍ଥା ମାଙ୍କ ପ୍ରେରଣାରେ ହେଇଥିଲା। କ'ଣ ନା ମାଙ୍କ ପ୍ରେରଣାରେ ଧ୍ରୁବ ମଧ୍ୟ ଆଜି ବୈକୁଣ୍ଠ ପ୍ରାପ୍ତି ହେଲେ, ବୈକୁଣ୍ଠରେ ସ୍ଥାନ ପାଇଲେ। ମା ସେତେବେଳେ ହେଉଛନ୍ତି, ଯେତେବେଳେ ସେ ବଣକୁ ଆସିବା ପାଇଁ ପ୍ରେରଣା କଲେ, ସେତେବେଳେ ତାଙ୍କୁ କଠୋର ହେଇଥିବ ନିଶ୍ଚିତ, କଷ୍ଟ ଲାଗିଥିବ ନିଶ୍ଚିତ। କିନ୍ତୁ ମା ଜାଣିଲେ ଯେ ମୋ ପୁଅ ନିଶ୍ଚିତ ଭାବରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବ। ତେଣୁ ସେଇ ମାଙ୍କର ପ୍ରେରଣାରେ ଏବଂ ନାରଦଙ୍କର କୃପାରେ, କାରଣ ନାରଦ ହେଉଛନ୍ତି ଗୁରୁ ସ୍ୱରୂପରେ, ସେ ତାଙ୍କୁ ଉପଦେଶ ଦେଇଛନ୍ତି, ମାର୍ଗଦର୍ଶନ କରିଛନ୍ତି, ତେଣୁ ସେ ସିଦ୍ଧିତ୍ୱ ପ୍ରାପ୍ତି ହେଲେ। ତେଣୁ କାଳର କାଳ ପରମାତ୍ମାଙ୍କ ଶରଣରେ ଗଲେ କାଳ ବା କ'ଣ କରିବ? କାରଣ ପରମାତ୍ମାଙ୍କର ଯିଏ ଶରଣାପନ୍ନ ହେଇଯାଏ ତାକୁ କାଳ କ'ଣ କରିବ? ସେ ତ କାଳର କାଳ। ଧ୍ରୁବ ହେଉଛି ଅର୍ଥାର୍ଥୀ ଭକ୍ତ। ଭଗବାନ ଧ୍ରୁବକୁ ଶରଣାଗତି ସ୍ୱୀକାର କଲେ, ଭଗବାନ ତାଙ୍କୁ ଦର୍ଶନ ଦେଲେ, ତାପରେ ରାଜ୍ୟ ଦେଲେ ଓ ଶେଷରେ ବୈକୁଣ୍ଠ ବାସ ଦେଲେ। ଏହା ଭଗବାନଙ୍କର ଅନନ୍ୟ ଶରଣାଗତିର ଫଳ। ତେଣୁ ଏ ପାଖରେ ଆପଣମାନେ ଦେଖୁଛନ୍ତି ମା ଦେବୀ ବାଟମଙ୍ଗଳା ଅତୀବ ଚମତ୍କାର ସୁନ୍ଦର ଭାବରେ ତାଙ୍କର ମଧ୍ୟ ବେଶ ବି ଚାଲିଛି। ଗୋଟିଏ ଗୋଟିଏ ଫୁଲକୁ ତାଙ୍କର ଯେଉଁ ସେବକମାନେ ଅଛନ୍ତି ସେ ମଧ୍ୟ ତାଙ୍କୁ ପିନ୍ଧେଇ ଦେଉଛନ୍ତି ମାଙ୍କର। କାରଣ ମାଙ୍କର ସୁନ୍ଦରତାକୁ ଆମେ ବା କ'ଣ ବର୍ଣ୍ଣନା କରିବା, ସେ ତ ହେଉଛନ୍ତି ସର୍ବସୁନ୍ଦର ମା। ତେଣୁ ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ, ଯାଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧିୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ମା ଯିଏକି କଲ୍ୟାଣମୟୀ ଭଗବତୀ, ନିଶ୍ଚିତ ଭାବରେ ମାଙ୍କର ଶରଣାପନ୍ନ ହେଲେ ସବୁକିଛି ସମ୍ଭବ।
ଏବଂ ଏହା ଭଗବାନଙ୍କର ଅନନ୍ୟ ଶରଣାଗତିର ଫଳ। କାର୍ଯ୍ୟ ସିଦ୍ଧି ଆପଣମାନେ ଦେଖିବେ, କାର୍ଯ୍ୟ ସିଦ୍ଧ କରିବି ନଚେତ ଦେହତ୍ୟାଗ କରିବି। ଦେହಂ ବା ପାତୟାମି କାର୍ଯ୍ୟಂ ବା ସାଧୟାମି। ବାଲ୍ୟାବସ୍ଥାରୁ ଭକ୍ତି କଲେ ଭଗବାନ ମିଳିବେ। ଆମେ କହିବା ଯେ ହଁ, ବେଳ ତ ହେଇନି, ସମୟ ହେଇନି, ବୟସ ହେଇନି, ଯା ହଁ ଭଗବାନଙ୍କର ଶରଣାପନ୍ନ ତ ହବା। ଯଦି ଏ ପ୍ରକାରର ଆମର ରହିଲା, ଆମେ ତ ଜାଣିକିରି ହେଉଛନ୍ତି ବଦ୍ଧଜୀବ। ଅନେକ ପ୍ରକାର ଆମର ହେଉଛନ୍ତି, କାରଣ ଇଏ ସଂସାର ଯେହେତୁ ଗୋଟେ ମାୟାର ସ୍ଥାନ, ଏଠିକି ଆମେ ଆସିଛେ ମାନେ ଆମର ବିଭିନ୍ନ ପ୍ରକାରର ଏଠି ମଧ୍ୟ ଇଚ୍ଛା, ଦ୍ୱେଷ, ସଂଘାତ, ଚେତନା, ଧୃତି ଠାରୁ ଆରମ୍ଭ କରି ଅନେକ ପ୍ରକାର ୟା ଭିତରେ କଳମସ ରହିଛି। ତେଣୁ ତା ଭିତରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ହେଉଛି ମୂଳ କଥା। ସେଥିପାଇଁ ବିଶେଷ ଭାବରେ ବାଲ୍ୟାବସ୍ଥାରୁ ଭକ୍ତି କଲେ ଭଗବାନ ମିଳିବେ ନିଶ୍ଚିତ ଭାବରେ। ତେଣୁ ବୃଦ୍ଧାବସ୍ଥାରେ ଭଜନ କୀର୍ତ୍ତନ କଲେ ତା ପରଜନ୍ମରେ ଲାଭଦାୟକ ହେବ। ସୁନୀତି ପରି ଧାର୍ମିକ ସଂସ୍କାର ଭିତରେ ପିଲାଙ୍କୁ ରଖିଲେ ସେ ଭକ୍ତି କରିପାରିବ ଓ ଭଗବାନଙ୍କୁ ପ୍ରାପ୍ତ ହେବ। ଯାହା ହଉ, ସୁନୀତି ଭଳି ମା ହେବା ଦରକାର। କାରଣ ଯଦି ଘରେ ମା ମାନେ ସୁନୀତି ହେଇଗଲେ, ଉତ୍ତମ ନୀତିର ପାଳନ କରି ପିଲାମାନଙ୍କୁ ତାଙ୍କର ସେ ମଣିଷ କଲେ, ତେବେ ନିଶ୍ଚିତ ଭାବରେ ସେ ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଉର୍ଦ୍ଧ୍ୱକୁ ଯିବେ ଏବଂ ନିଶ୍ଚିତ ତାଙ୍କର ଗାରିମା ବୃଦ୍ଧି ପାଇବ। ଏତତ୍ ବ୍ୟତୀତ ସେ ମଧ୍ୟ ଗାରିମା ବୃଦ୍ଧି ପାଇବା ସହିତ ସେ ଆନନ୍ଦରେ ଜୀବନଯାପନ କରିବେ। ତେଣୁ କୁହାଯାଇଛି, ଧ୍ରୁବର ଯଶ ଗୁଣ ବୃନ୍ଦ ସେ ଯଜ୍ଞେ କହନ୍ତି ନାରଦ। ଯିଏ ନାରଦ ମହର୍ଷି, ସିଏ ମଧ୍ୟ ଧ୍ରୁବକୁ, କାରଣ ଧ୍ରୁବର ଗୁରୁ ସିଏ ନାରଦ, କିନ୍ତୁ ଧ୍ରୁବଙ୍କୁ ମଧ୍ୟ ସିଏ କହିଲେ, ଯାହା ହେଉଛି ମୁଁ ମର୍ତ୍ତ୍ୟଲୋକରେ ରହି ଏମିତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେଉଛି, ବର୍ତ୍ତମାନ ହେଉଛନ୍ତି ଜନ୍ମ ପରେ ଜନ୍ମ ଭୋଗୁଛି, କିନ୍ତୁ ଇଏ ଧ୍ରୁବଲୋକ ପ୍ରାପ୍ତି ହେଇଗଲେ। ଧ୍ରୁବ କି ପତିବ୍ରତା ଏ ସୁନୀତି କିବା ତା ସୁତ ଧ୍ରୁବ ଗତି। ନାରଦ କହିଲେ, ଆରେ ଇଏ କେବଳ ମା ପାଇଁ ହେଉଛନ୍ତି ୟାର ସିଦ୍ଧିତ୍ୱ ହେଇଗଲା। ତାର କାରଣ ହେଉଛି ତା ମା ହେଉଛି ସୁନୀତି, ନୀତିବାନ ମା। ମା ଯେତେବେଳେ ନୀତିବାନ ହେଇଯାଏ, ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ, ମାର ପ୍ରଭାବ ରହିବ, କଲ୍ୟାଣ ହେବ। ତେଣୁ ଆମର ସେଥିପାଇଁ କୁହାଯାଇଛି, ପିତା ମାତା ସୁପୁତ୍ରରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୂଳ ଧର୍ମ ରଖି। ତେଣୁ ପିତାମାତାଙ୍କର ସୁପୁତ୍ରରୁ ପୁତ୍ର ସୁଖୀ ହୁଏ, ପୁତ୍ର ସୁଖୀ ହେଲେ କୂଳ ଧର୍ମକୁ ସେ ରକ୍ଷା କରେ। ତେଣୁ କିବା ତା ତପର ପ୍ରଭାବ ବେଦବାଦୀଙ୍କି ଅସମ୍ଭବ। ଧ୍ରୁବ ଏଭଳି ତପସ୍ୟା କରିଥିଲେ ଯେ ବେଦବାଦୀମାନେ, ଯେଉଁମାନେ ବେଦ ବେଦାନ୍ତ ଛନ୍ଦ ନିରୁକ୍ତ ଏ ସବୁଗୁଡ଼ିକ ହେଉଛନ୍ତି ଧ୍ରୁବଙ୍କ ପାଖରେ ହାର ମାନିଗଲା। କାରଣ ସେ ଭଗବାନଙ୍କୁ, ବେଦ ବେଦାନ୍ତ ତ ହେଉଛି ଅଲଗା କଥା, ସେ 24 ଘଣ୍ଟା କେବଳ ଭଗବାନଙ୍କୁ ଚିନ୍ତନ କରିଲେ। ଯିଏ ଭଗବାନଙ୍କୁ ଚିନ୍ତନ କଲେ, ଭଗବାନ ଯାହାଙ୍କୁ ଦର୍ଶନ ଦେଇଦେଲେ, ଭଗବାନ ଯାହାଙ୍କୁ ପରମଗତି ପ୍ରାପ୍ତି କରେଇଲେ, ତାଠାରୁ ଆଉ ଅଧିକା କ'ଣ ଅଛି? କାରଣ ବ୍ରହ୍ମାନନ୍ଦ ଜଣେ ଭୋଗ କରେ, କିନ୍ତୁ କର୍ତ୍ତା କୀର୍ତ୍ତନରେ ଆନନ୍ଦ ବହୁ ଲୋକ ଭୋଗ କରନ୍ତି। ଦେଖିବେ, ଜଣେ କିଏ ବ୍ରହ୍ମାନନ୍ଦ ପ୍ରାପ୍ତି ହେଇଯାଏ, କିନ୍ତୁ ଭଗବାନଙ୍କୁ ଯଦି କୀର୍ତ୍ତନ କରିବେ, କାରଣ ଇଏ ହେଉଛି ତାର ସବୁ ପାବଚ୍ଛ। ଏଥିପାଇଁ ଶ୍ରୀମଦ୍ ଭାଗବତରେ ହେଉଛନ୍ତି ନବଧା ଭକ୍ତିକୁ ପ୍ରଥମରୁ ପ୍ରାଧାନ୍ୟତା ଦିଆଯାଇଛି। କାରଣ ଭକ୍ତି ବିନା କୌଣସି ସିଦ୍ଧି ହୋଇପାରିବ ନାହିଁ।
ଯେକୌଣସି ଭକ୍ତି ହେଉ, ଗୋଟିଏ ଭକ୍ତି ଆଗ ଆବଶ୍ୟକତା ଅଛି। ସେ ଭଗବାନଙ୍କ କଥା ଶୁଣିବାର ଭକ୍ତି ରହୁ କି ଭଗବାନଙ୍କ ନାମ କୀର୍ତ୍ତନ କରିବାର ଭକ୍ତି ହେଉ କି ଭଗବାନଙ୍କୁ ସ୍ମରଣ କରିବାର ଭକ୍ତି ହେଉ କିମ୍ବା ଭଗବାନଙ୍କର ଅର୍ଚ୍ଚନ କରିବାର ଭକ୍ତି ହେଉ। ହଁ, ଫୁଲ ତୁଳସୀ ଯାହା ଟିକେ ମିଳିଲା ପ୍ରଭୁଙ୍କୁ ଅର୍ଚ୍ଚନ କରିଦେବି, ସେ ଭକ୍ତି ହେଉ, ଭଗବାନଙ୍କୁ ବନ୍ଦନ କରିବାର ଭକ୍ତି ହେଉ କିମ୍ବା ଭଗବାନଙ୍କୁ ଦାସ୍ୟ ଭାବରେ ସେବା କରିବା, କାରଣ ସେବା ହେଉଛନ୍ତି ସବୁଠାରୁ ମଧ୍ୟ ଶ୍ରେଷ୍ଠ, ସିଏ ବି ଗୋଟିଏ ଭକ୍ତି, ଦାସ୍ୟ ଭକ୍ତି ବୋଲି କୁହାଯାଏ। ପ୍ରଭୁଙ୍କ ପାଖରେ ଯାହା ଟିକେ ପହଞ୍ଚିଲା ତାକୁ ନେଇ ପ୍ରଭୁଙ୍କୁ ଅର୍ପଣ କରିଦେବି। ଫୁଲମାଳଟିଏ ଭଲ ହୋଇକିରି ଆସିଛି, ମାଆଙ୍କୁ ପିନ୍ଧେଇ ଦେବି, ଯାହା ଆପଣମାନେ ଦେଖୁଛନ୍ତି। ଆଉ ମାଆଙ୍କୁ ଗୋଟିଏ ଫୁଲ ଏଠି ଦେଇଦେବି, ଗୋଟିଏ ସେଠି ଦେଇଦେବି, ଗୋଟିଏ ପାଦ ପଦ୍ମରେ ଦେଇଦେବି, ଗୋଟିଏ ମାଆଙ୍କର ଗଳାରେ ପକେଇଦେବି। ଏଇ ଯେଉଁ ଭାବନା, ଏ ଭାବନା ମାଧ୍ୟମରେ କ'ଣ ହୁଏ ନା ଭକ୍ତି ଜାଗ୍ରତ ହୁଏ। ଇଏ ଏକ ପ୍ରକାର ଭକ୍ତି, ଭକ୍ତି ନ ଆସିଲେ ହେଇପାରିବ ନାହିଁ। ତେଣୁ ଭଗବତ୍ୟାହ କୃତ ଆମେ ମଧ୍ୟ ପତିତ ପାବନଙ୍କର ଦର୍ଶନ ସହିତ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ କରୁଛେ। ବିଶେଷ ଭାବରେ ମା ଭଗବତୀ ବାଟମଙ୍ଗଳା ନିଶ୍ଚିତ ଭାବରେ ଏ ମାଙ୍କର କୃପା ହେଇଗଲେ ସବୁକିଛି ସମ୍ଭବ ହେଇଯାଏ। କାରଣ ସେଦିନ ଧ୍ରୁବ କହିଥିଲେ ତାଙ୍କର ମାଙ୍କୁ କହିଲେ, ମା ମୁଁ କ'ଣ କରିବି ନା, ଆରେ ତୁ କିଛି ଚିନ୍ତା କରେ ନା, କାରଣ ହେଉଛନ୍ତି ମୋତେ ଭଗବାନ ଗୋଟିଏ କୃପା କରିଥିଲେ ତୋ ଭଳି ଗୋଟିଏ ପୁତ୍ରଟିଏ ଜନ୍ମ ଦେବା ପାଇଁ, ତେଣୁ ମୁଁ ସେଥିପାଇଁ ଭଗବାନଙ୍କ ପାଖରେ ଋଣୀ। କିନ୍ତୁ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ହେଉଛନ୍ତି କେବେ ହାରିବୁ ନାହିଁ। ତେଣୁ ତୋର ନିଶ୍ଚିତ ଭାବରେ ତୁ ହେଉଛନ୍ତି ବ୍ରହ୍ମଲୋକ ପ୍ରାପ୍ତି ହେବୁ ଏବଂ ଭଗବାନଙ୍କର ଯୁଗ ଯୁଗ ଧରି ତୋ ଉପରେ ଆଶୀର୍ବାଦ ରହିବ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କ ମନ୍ଦିରରେ ଅନେକ ଦର୍ଶନାର୍ଥୀ ବି ଦେଖାଯାଉଛନ୍ତି। ପ୍ରାତଃକାଳ ସମୟ ଯେଉଁ ଦର୍ଶନାର୍ଥୀମାନେ ପହଞ୍ଚିଛନ୍ତି, କିଏ ଦୀପଟିଏ ନେଇ ଦେଉଛନ୍ତି, କିଏ ମୁଣ୍ଡିଆ ମାରୁଛନ୍ତି, କିଏ ନମସ୍କାର କରୁଛନ୍ତି। ଭକ୍ତ ଏବଂ ହେଉଛନ୍ତି ଅନେକ ଭକ୍ତ ବି ଆସିଛନ୍ତି ମାଙ୍କର ଦର୍ଶନ କରିବାକୁ। ଯେହେତୁ ବାଟରେ ଦ୍ୱାରବାସିନୀ ଭଗବତୀ ମା ବାଟମଙ୍ଗଳା ଶ୍ରୀକ୍ଷେତ୍ରକୁ ଆସିବାର ମାର୍ଗରେ ଆପଣମାନେ ଦେଖୁଛନ୍ତି ଗାଡ଼ି ମଟର ସେପଟେ ଚାଲିଛି। ଆଉ ଯେଉଁ ଗାଡ଼ି ମଟର ବି ଆସୁଛି, ଯଦି କାହାକୁ ବି ସମୟ ଥାଇପାରେ ନଥାଇପାରେ ବ୍ୟସ୍ତତା ଭିତରେ, ତଥାପି ପ୍ରତ୍ୟେକ ଗାଡ଼ି ନିଶ୍ଚିତ ଟିକିଏ ଅଟକି ମାଆଙ୍କୁ ମଧ୍ୟ ତାଙ୍କର ମନ ଭିତରେ ଭକ୍ତିର ପ୍ରଣାମ ଟିକେ କରି ସେ ମଧ୍ୟ ଆସୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆସୁଛି ବିଶେଷ ଭାବରେ। ତେଣୁ ଆମର ଇଏ ହେଉଛନ୍ତି ଯାହାକି ଗୋଟିଏ ପ୍ରଖ୍ୟାତ ସ୍ଥାନ ବାଟମଙ୍ଗଳା। ତେଣୁ ବାଟରେ ବାଟମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ତେଣୁ ଚକା ନୟନକୁ ଦେଖିବା ପାଇଁ ବ୍ୟଗ୍ରତାର ସହିତ ଯେତେବେଳେ ଭକ୍ତ ଆସେ, ସେତେବେଳେ ମା ଦ୍ୱାରବାସିନୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ହୋଇଥାଏ। ଆମେ ସେଇ ବାଟମଙ୍ଗଳାଙ୍କୁ ମଧ୍ୟ ଦେଖୁଥିଲେ ଏବଂ ସିଂହଦ୍ୱାର ଗୁମୁଟରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ମଧ୍ୟ ପୁଷ୍ପ ଶୃଙ୍ଗାର ପ୍ରାୟତଃ ସବୁ ସରିଗଲାଣି। କାରଣ ଏହାପରେ ମହାପ୍ରଭୁଙ୍କର ମଧ୍ୟ କିଛି ଭୋଗ ମଧ୍ୟ ଲାଗିବ। କାରଣ ପ୍ରଭୁଙ୍କର ଯେହେତୁ ବେଶଭୂଷା ହେଇସାରିଲା ପରେ ପ୍ରଭୁଙ୍କର ହେଉଛନ୍ତି ଭୋଗ ଟିକେ ଲାଗିବ। ଆଜି ପୁଣି ଏକାଦଶୀ, କାରଣ ଆଜି ହେଲା ଷଟତିଳା ଏକାଦଶୀ। ଷଟତିଳା ଏକାଦଶୀରେ ବ୍ରତଧାରୀମାନେ ମଧ୍ୟ ବିଶେଷତଃ କୁହାଯାଇଛି ଯେ ହେଉଛନ୍ତି ତିଳ କହିଲେ ହେଉଛନ୍ତି ରାଶି, ସାଧାରଣରେ ଆମେ ବୁଝିବା। ତେଣୁ ତାକୁ 6 ପ୍ରକାର ଭାବରେ ଧର୍ମୀୟ କାର୍ଯ୍ୟରେ ଲଗେଇବାକୁ ଆମେ ଷଟତିଳା ଏକାଦଶୀ ସେଥିପାଇଁ ତାର ନାଁ ରହିଛି। ତିଳରେ ଗାଧେଇବ, ତିଳରେ ଦାନ ଦେବ, ତିଳରେ ତର୍ପଣ କରିବ, ଏଇସବୁ ରହିଛି। ଯେହେତୁ ତିଳର 6 ପ୍ରକାରର ପ୍ରୟୋଗକୁ ଷଟତିଳା ଏକାଦଶୀ ବୋଲି କୁହାଯାଏ। ଯେଉଁମାନେ ଷଟତିଳା ଏକାଦଶୀ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପୂର୍ବ ଜନ୍ମର ଦୁଷ୍କୃତ ନାଶ ହେବା ସହିତ ଭଗବତୀ ଏବଂ ଭଗବାନଙ୍କର କୃପା ହୁଏ। ଯେହେତୁ ହରିବାସର ହରିଙ୍କର କୃପା ହେଇଥାଏ। ମା ବାଟମଙ୍ଗଳାଙ୍କର ଦୀପ ମଧ୍ୟ ଦେଉଛନ୍ତି ତାଙ୍କର ସେବକ ନିଶ୍ଚିତ ଭାବରେ। ତେଣୁ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ମା ପୂଜା ଦୀପମ ନମସ୍ତୁତେ। ଅନେକ ଏଇ ଦୀପ ଭଗବତୀଙ୍କର ହେଉଛନ୍ତି, ଯାହାକି ଦୀପକୁ ସମର୍ପଣ କଲେ ଆମର ଭାରତୀୟ ସଂସ୍କୃତିରେ ଦୀପ ଗୋଟିଏ ପ୍ରଧାନ ହେଉଛନ୍ତି ଉପଚାର। କିଛି ନହେଲେ ମଧ୍ୟ ଆମେ ଯେକୌଣସି ଦେବସ୍ଥାନକୁ ଗଲେ ହଁ ଦୀପଟିଏ ବସେଇଦେବା, ମାଆଙ୍କୁ ଟିକେ ଦୀପଟିଏ ଲଗେଇ ଆମର ଦୁଃଖ ସୁଖ ଟିକେ ଜଣେଇଦେବା କି ପ୍ରଭୁଙ୍କୁ ଟିକେ ଦୁଃଖ ସୁଖ ଜଣେଇଦେବା, ଇଏ ହେଉଛନ୍ତି ଆମର କୌଳାଚାରର କଥା। ତେଣୁ ନିଶ୍ଚିତ ଭାବରେ ସେ ଦୀପ ସଦା ସର୍ବଦା ଏଥିପାଇଁ କୁହାଯାଇଛି, ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ପୂଜା ଦୀପ, ପୂଜା ବେଳରେ ମଧ୍ୟ ଦୀପଟିଏ ଲାଗେ, ଭୋଗ ବେଳରେ ଦୀପ ଲାଗିବ। ଦର୍ଶନାର୍ଥୀମାନେ ତ ଯେତେବେଳେ ଦର୍ଶନକୁ ଯାଇଥାନ୍ତି ନିଶ୍ଚିତ ଭାବରେ ଦୀପଟିଏ ଲଗାନ୍ତି, କାରଣ ଦୀପ ହେଉଛନ୍ତି କୂଳ ଉଜ୍ଜଳ କରେ, ସେଥିପାଇଁ ଦୀପ ଗୋଟେ ମହାନ, ଆମ ସଂସ୍କୃତିରେ ଦୀପର ମହାନତା ସ୍ୱତନ୍ତ୍ର ଅଛି। ତେବେ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ, ଯାହାଙ୍କର ଏ ପାଖରେ ପ୍ରତୀକାତ୍ମକ ସ୍ୱରୂପ, ଯିଏକି ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ, କାରଣ ପତିତ ପାବନ ମଧ୍ୟ ସୁନ୍ଦର ଭାବରେ ବେଶ ହୋଇସାରିଲେଣି ଏବଂ ତାଙ୍କର ଶ୍ରୀପାଦ ପଦ୍ମରେ ଆମେ ନିଶ୍ଚିତ ଭାବରେ ପ୍ରଣାମ କରିବା, କାରଣ ପ୍ରଭୁ ତ ସର୍ବସୁନ୍ଦର, ମା ବି ସର୍ବସୁନ୍ଦରୀ, ତାଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଏଇ ଅପୂର୍ବ ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଆଜି ମଧ୍ୟ ଆମର ଯେହେତୁ ଷଟତିଳା ଏକାଦଶୀ, ମହାଦୀପ ମଧ୍ୟ ଦର୍ଶନ କରିବେ ଏବଂ ମହାଦୀପ ଦର୍ଶନ କରି କୃତାର୍ଥ ହେବେ। ଏତତ୍ ବ୍ୟତୀତ ଆମର ବିଶେଷ ଭାବରେ ଆପଣମାନେ ଦେଖିବେ ଆଜିର ଗୋଟିଏ ଆମେ ନିଶ୍ଚିତ ହେଉଛନ୍ତି କଥାକୁ ଯିବା, ଯେଉଁ କଥାଟି ହେଲା ବିଶେଷ ଭାବରେ କସ୍ମିନ କାଳେ ଆଜିର ଅନୁଚିନ୍ତାରେ ଦେଖିବା, ଭଙ୍ଗା ଖଟ ଉପରେ ଶୟନ କରନା, ଯାହା ବଡ଼ ହୋଇନଥାଏ, ଭାଙ୍ଗି ନଥାଏ, ଅତି ଉଚ୍ଚ ବା ନୀଚ ହୋଇଥାଏ, ମଇଳା ଅଥବା ଯେଉଁଥିରେ କୀଟପତଙ୍ଗ ଥାଆନ୍ତି କିମ୍ବା ଯାହା ଉପରେ କିଛି ବିଛା ଯାଇନଥିବ, ଏପରି ଶଯ୍ୟାରେ ମଧ୍ୟ ଶୟନ କରିବା ଅନୁଚିତ। ଯାହା ହେଉ, ଆଜି ତ ସମୟ ହେଇଯାଇଛି, ଆମେ ଆମର କଥାକୁ ଏଇଠି ବିରାମ ଦେଇ ପୁଣି ଆଗାମୀ ଅଧ୍ୟାୟରେ ଆସିବା। ଏତତ ବ୍ୟତୀତ ଆମର ଯେଉଁ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ମା ମଙ୍ଗଳା, ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।